ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଳା ଗ୍ରାମ ପଞ୍ଚାୟତର ଚାନ୍ଦଗଡ଼ଠାରେ ମା ଭଗବତୀ ଯୁବ କ୍ରୀଡ଼ା ସଂଘ ଆନୁକୂଲ୍ୟରେ ଚାଲିଥିବା 19ତମ ବିସି ମହାନ୍ତି ମେମୋରିଆଲ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉକ୍ତ ଉଦଯାପନୀ ତଥା ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱରର ଅନବିଟିନ୍ କ୍ରିକେଟ କ୍ଲବ ଭେଟିଥିଲା ଜଗତସିଂହପୁରର ବ୍ଲାକ୍ ଡାଇମଣ୍ଡକୁ। ଉକ୍ତ ମ୍ୟାଚ୍ରେ ଅନବିଟିନ୍ କ୍ରିକେଟ ଟିମ୍ର ଅଧିନାୟକ ଟସ୍ ଜିତି ବୋଲିଂ ନେବାର ନିଷ୍ପତ୍ତି ନେଇ ବ୍ଲାକ୍ ଡାଇମଣ୍ଡକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ପ୍ରଥମ ଇନିଂସରେ ନିର୍ଦ୍ଧାରିତ 8 ଓଭରରେ 4 ୱିକେଟ୍ ହରାଇ ବ୍ଲାକ୍ ଡାଇମଣ୍ଡ ସଂଗ୍ରହ କରିଥିଲା 52 ରନ୍। ଦଳ ପକ୍ଷରୁ ପ୍ରକାଶ ସର୍ବାଧିକ ଚାରିଟି ଚୌକା ବଳରେ 16 ରନ୍ ସଂଗ୍ରହ କରିଥିଲେ। 53 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭୁବନେଶ୍ୱରର ଅନବିଟିନ୍ କ୍ରିକେଟ କ୍ଲବ ସମସ୍ତ ଓଭର ଖେଳିବା ସହ 7 ୱିକେଟ୍ ହରାଇ ମାତ୍ର 47 ରନ୍ କରିଥିଲେ। ବୋଲିଂରେ ବ୍ଲାକ୍ ଡାଇମଣ୍ଡ ପକ୍ଷରୁ ଆବାସ ସୁନ୍ଦର ବୋଲିଂ କରି ପ୍ରତିପକ୍ଷ ଦଳକୁ ଧରାଶାୟୀ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଓଳା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ଯୁବ ବିଜେପି ନେତା ଶ୍ରୀଯୁକ୍ତ ବସନ୍ତ କୁମାର ନାୟକ ଯୋଗଦେଇ ଖେଳାଳିମାନଙ୍କ ବିଷୟରେ ନିଜର ଅଭିଭାଷଣ ରଖିବା ସହ କୃତି ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିବା ସହ ରନର୍ସ ଟିମ୍କୁ 6000 ଟଙ୍କା ଏବଂ ବିଜୟୀ ଦଳକୁ 10,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ ସହଯୋଗ କରି ସଫଳ କରାଇଥିବା ମା ଭଗବତୀ ଯୁବ କ୍ରୀଡ଼ା ସଂଘର ସମସ୍ତ ସଦସ୍ୟମାନଙ୍କୁ ଅମିତ ମହାନ୍ତି ଧନ୍ୟବାଦ ଦେଇଥିଲେ। ଉକ୍ତ ଉଦଯାପନୀ ତଥା ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ଟିକୁ ଦୁଇ ଅମ୍ପାୟାର ଅଶୋକ ମାଟି ଓ ଅମିତ ମହାନ୍ତି ପରିଚାଳନା କରିଥିଲେ। ସ୍କୋରର ଭାବରେ ଦୀପୁ ଏବଂ ମ୍ୟାଚ୍ର ଧାରା ବିବରଣୀ କରନ, କାଦିର, ସୌରଭ ଓ ସନ୍ତୋଷ ପ୍ରଦାନ କରିଥିଲେ। ପୁରସ୍କାର ବିତରଣୀ ସଭାଟିକୁ ଯୁବ ସାମ୍ବାଦିକ ସନ୍ତୋଷ କୁମାର ସାହୁ ପରିଚାଳନା କରିଥିଲେ।
ମୁଁ ହେଲି ଅମିତ କୁମାର ମହାନ୍ତି, ବିସି ମହାନ୍ତି ମେମୋରିଆଲ କ୍ଲବର ଜଣେ ମେମ୍ବର। ଆମର ଆଜି ବିସି ମହାନ୍ତି ମେମୋରିଆଲ କ୍ଲବ 19ତମ ଉଦଯାପନୀ ଦିବସ ସମ୍ପନ୍ନ ହୋଇଛି। ମୁଁ ତେଣୁ ସମସ୍ତ ଚାନ୍ଦଗଡ଼ ଗ୍ରାମର ଗ୍ରାମବାସୀ ଏବଂ ମା ଭଗବତୀ ଉତ୍ଥାନ ଆଥଲେଟିକ୍ କ୍ଲବର ସଭ୍ୟମାନଙ୍କୁ ଧନ୍ୟବାଦ ଦେବି, ଯିଏକି ସୁଚାରୁ ରୂପେ 19ତମ ବିସି ମହାନ୍ତି କପ୍ ମେମୋରିଆଲ କପ୍ର ଉଦଯାପନୀ ଦିବସ ପାଳନ ହେଲା। ଆଶା କରୁଛି ଆସନ୍ତା ବର୍ଷ ମଧ୍ୟ ଏମିତି ଆମ ଟୁର୍ଣ୍ଣାମେଣ୍ଟ ସମ୍ପନ୍ନ ହେବ ଏବଂ ମୁଁ ସନ୍ତୋଷକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ କି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସେ ଆମ ପାଖରେ ରହି ଟୁର୍ଣ୍ଣାମେଣ୍ଟକୁ ସୁଚାରୁ ରୂପେ ସମ୍ପାଦନ କରିଛି। ଏତିକି କହି ଧନ୍ୟବାଦ ଦେବି।
ଆପଣଙ୍କର ଆଜି କେଉଁ କେଉଁ ଟିମ୍ ଭିତରେ ମ୍ୟାଚ୍ ଥିଲା, ଗ୍ରାଣ୍ଡ ଫାଇନାଲ ମ୍ୟାଚ୍, ଏବଂ କେଉଁ ଟିମ୍ ବିଜୟ ହାସଲ କରିଛି?
ଆମର ଆଜି ଭୁବନେଶ୍ୱର ଅନବିଟିନ୍ ଆଉ ଜଗତସିଂହପୁରର ବ୍ଲାକ୍ ଡାଇମଣ୍ଡ ଭିତରେ ମ୍ୟାଚ୍, ଫାଇନାଲ୍ ମ୍ୟାଚ୍ ହେଇଥିଲା। ଦୁଇଟି ଟିମ୍ ଯାକ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ। ତା ମଧ୍ୟରେ ବ୍ଲାକ୍ ଡାଇମଣ୍ଡ ଜଗତସିଂହପୁର ଚାମ୍ପିୟନ ହେଇଥିଲା।
ଅବିକା ଫାଇନାଲ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ବ୍ଲାକ୍ ଡାଇମଣ୍ଡ ଫାଇନାଲ ହେବାକୁ ଯାଉଛି।
ଶେଷରେ ଅଶୋକ ମାଟି ଧନ୍ୟବାଦ ଦେବା ସହ ସଭା ସାଙ୍ଗ କରିଥିଲେ। Bureau report, Banikhetra live.